ସାହୁ ଶାନ୍ତ ପ୍ରଧାନ ହଜୁର ମୁଇଁ ଆଜ୍ଞା, ମୁଇଁ ମହେନ୍ଦ୍ରର ପୁଅ, ବୁଝିଲେ କି? ଏଇଠି ଆପଣଙ୍କୁ ଆଣ୍ଠେଇ ପେଟେଇ ନଇକିନି ଜୁହାର ହଉଛି ହୋ ସାହୁ ଶାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ଆଜ୍ଞା। ଶୁଣ, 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 ଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର, ମନ ଦେଇ ଆଜ୍ଞା ଶୁଣ।
ବେଶ ବେଶ।
ଆମ ହିନ୍ଦୁ ଧର୍ମରେ ଆଜ୍ଞା ନିୟମ ଅଛି, ସମସ୍ତେ ଗୋପାଳନ କରିବା ବା ଗାଈଟିଏ ପାଳନ କଲେ ଆପଣଙ୍କର ଆଜ୍ଞା ଲକ୍ଷେ ପାପ କ୍ଷୟ ହେଇଯିବ।
ବେଶ ବେଶ।
କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ଆଜ୍ଞା ବାସ କରନ୍ତି। ଆଜିକାଲି ଦୁନିଆରେ ଲୋକଙ୍କର ପଇସା ହେଇଗଲା ବୋଲି 15 କି 20 ହଜାର ଟଙ୍କାରେ ରାତି ପାହୁଣୁ ବିଲାତି କୁକୁର ଧରିକିନି ବୁଲିଲେ। ଇଏ ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବ କି? ବିଲୁ ଖୁଲୁ ଖୁଲୁ କରିବନି। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ବିନୀତ ଅନୁରୋଧ, ନିଜର ବୋହୂକୁ ଆଜ୍ଞା ଝିଅ ଭଳିଆ ଭାବିବେ, କାରଣ ବୋହୂକୁ ଯୌତୁକ ନିର୍ଯାତନା ଦଉଛନ୍ତି, ହେ ଭୁଲ କରିବେନି। ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଯଦି ଶାଶୁମାନଙ୍କୁ ନିଜର ମା ଭଳିଆ ଭାବିବେ, ମା ଭଳିଆ ସ୍ୱୀକୃତି ଦେବେ, ଏ ଦୁନିଆରେ ବହୁତ ବଡ଼ ଉନ୍ନତି ହବ। ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ବିନୀତ ଅନୁରୋଧ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି, ଟିକେ ଶାନ୍ତି ଶୃଙ୍ଖଳାରେ ଦେଖିବେ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାହୁ ଶାନ୍ତେ।
ଆଲୋ ଝିଅ, କିଲୋ ରାତି ଅଧରେ ଡାକିକିରି କିଏ କୁଆଡେ ଗଲା କିଲୋ?
ଗାଁ ବାଲା ସକାଳ ପୁଆ ଡାକିଥିଲେ ଯେ ଝାଡୁ ଝୁଡା ଖଲି ଖୋଲା ପକେଇ ପୁକାନ ଯାଇଥିଲେ।
ହ୍ୟାଲୋ।
ଏଇ ରାତି ଅଧରେ ଏମିତି କିଏ ଡାକୁଥିଲ?
ଏ ଝିଅ, ଚାଇଲୁ ଦେଖିଆ ସାଉକୁ ପଦିଏ ପଚାରି ବୁଝିବା କିଏ ଡାକ ଦେଉଥିଲା ଯେ।
ହ୍ୟାଲୋ। ଚାଇଲୁ।
ଆଉ କିଏ ଗୋ ମଉସା ମତେ କିଏ ଡାକ? ଛନକା ପଶି ଛାତିରେ ଲାଗୁଥିବ। କିଏ ଲୋ?
ହେଲା ଯେ ଏମିତି ଜଣେ ଚଣ୍ଡାଳୁଣୀ ଥିଲା, ସେ ତା ମସ୍ତକରେ ଚୁଲି ଧାରଣ କରି ଗୋମାଂସ ରାନ୍ଧି ଖାଇଥିଲା। ସେ କା ଝିଅ ଆଉ ତା ବାପା ମା ନାଁ କଣ?
କାହା ଅଭିଶାପ ଥିଲା?
କା ଅଭିଶାପରେ ତା ବାପା ମା ନାଁ କଣ ଆଉ ତା ନାଁ କଣ? ଟିକେ ବଜା।
ଆଜ୍ଞା।